ମଣିକୁଣ୍ଡଳମଣି ତତାଂ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଶ୍ରୀ ଭୂକରାବଜପୁରୀ ପୂଜିତ ବାସୁଦେବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ନୀଳାଦ୍ରିନାଥ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରା। ହେମଶ୍ଚ କଚ୍ଛପବରା।
ମୁଁ ଚନ୍ଦ୍ରଭାନୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ ବନ୍ଦେ ଉତ୍କଳ ଜନନୀରୁ। ଗୋଟେ ଭଲ ସ୍ୱାସ୍ଥ୍ୟ ପାଇଁ ସୁସ୍ଥକର ଖାଦ୍ୟ ଖାଇବାଟା ନିହାତି ଦରକାର। ଓଡ଼ିଆ ଘରେ ତେଲ ବିନା ଖାଦ୍ୟ ପ୍ରସ୍ତୁତ କରିବା ଅସମ୍ଭବ। ଆମ ରୋଷେଇ ଘରେ ଖାଇବା ତେଲର ଗୋଟେ ମୁଖ୍ୟ ସ୍ଥାନ ରହିଛି। ତ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି କଥା ହେବା ଖାଇବା ତେଲକୁ ନେଇ ମନରେ ଉଠୁଥିବା ସବୁ ପ୍ରଶ୍ନ ଉପରେ। କ'ଣ ସତରେ ସୁସ୍ଥ ଶରୀର ପାଇଁ ତେଲ ଦରକାର? ଯଦି ଦରକାର, ତାହେଲେ କେତେ ପରିମାଣର ଦରକାର? ଖାଇବା ତେଲ ଆମ ଶରୀର ପାଇଁ ନିହାତି ଦରକାର। ତେଲ ଖାଇବା ଦ୍ୱାରା ଆମକୁ ଡାଏଟ୍ରି ଫ୍ୟାଟ୍ସ ମିଳିଥାଏ, ଯାହା ଗୋଟେ ସୁସ୍ଥ ଶରୀର ପାଇଁ ବହୁତ ଜରୁରୀ ପୋଷଣ ତତ୍ତ୍ୱ ଯୋଗାଇଥାଏ। ଆବଶ୍ୟକ ମାତ୍ରାରେ ତେଲ ନ ଖାଇଲେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ସେ କାମ କରିବ ନାହିଁ। ମୁଁ ଏଠି ଗୋଟେ ଉଦାହରଣ ଦେବି। ଯେମିତି ଗୋଟେ ଗାଡ଼ି ଚଲାଇବା ପାଇଁ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଦରକାର, ସେମିତି ଗୋଟେ ସୁସ୍ଥ ଶରୀର ପାଇଁ ଆପଣଙ୍କୁ ଖାଇବା ତେଲ ଦରକାର। ଭାବନ୍ତୁ, ପେଟ୍ରୋଲ ଆପଣଙ୍କର ଖାଦ୍ୟ ହେଲେ ଇଞ୍ଜିନ୍ ଅଏଲ୍ ହେଲା ଆପଣଙ୍କ ରୋଷେଇ ଘରେ ଥିବା ଖାଇବା ତେଲ। ତେଲ ଖାଇବା ଦ୍ୱାରା ଆପଣଙ୍କ ବଡ଼ିର ମୁଭମେଣ୍ଟସ୍ ହୋଇଥାଏ। ଆପଣ ଅତି ସହଜରେ ହାତ ଗୋଡ଼ ଚଳାଇ ପାରନ୍ତି। ପ୍ରତିଦିନ ଗୋଟେ ଲୋକ ମ୍ୟାକ୍ସିମମ୍ 5 ଚାମଚ ତେଲ ଖାଇପାରିବ, କିନ୍ତୁ ତାଠୁ ବେଶୀ ନୁହଁ। ଗୋଟେ ସୁସ୍ଥ ଶରୀର ପାଇଁ ଅଧ ଲିଟର ତେଲ ଦରକାର ପ୍ରତି ମାସକ ପାଇଁ। ମନେ କରନ୍ତୁ, ଆପଣଙ୍କ ପରିବାରରେ ଚାରିଜଣ ଲୋକ ଅଛନ୍ତି, ତାହେଲେ ଆପଣ ଘରକୁ 2 ଲିଟର ତେଲ ଆଣିବେ। 6 ଜଣ ଲୋକଙ୍କ ପାଇଁ ମ୍ୟାକ୍ସିମମ୍ 3 ଲିଟର ଖାଇବା ତେଲ ଯଥେଷ୍ଟ। ସାଧାରଣତଃ ଓଡ଼ିଆ ଲୋକମାନେ ତେଲ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏମିତିକି ଆମେ ଆଳୁ ଭର୍ତ୍ତା କିମ୍ବା ବାଇଗଣ ଚଟଣିରେ ମଧ୍ୟ ତେଲ ପକେଇକି ଖାଉ। ମୁଁ ନିବେଦନ କରିବି, ଆପଣମାନେ ସଚେତନ ହେଇଯାଆନ୍ତୁ ଖାଇବା ତେଲକୁ ନେଇକି। ମା, ମାଉସୀ ଆଉ ଭାଉଜମାନେ ଶିଖନ୍ତୁ କିଭଳି କମ୍ ତେଲରେ ସ୍ୱାଦକର ଖାଦ୍ୟ ପ୍ରସ୍ତୁତ ହୋଇପାରିବ। ଜଣକା ଅଧ ଲିଟର ତେଲଠାରୁ ଅଧିକ ତେଲ ଖାଆନ୍ତୁ ନାହିଁ। ପ୍ରତିବର୍ଷ ଆମ ଦେଶରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବଢ଼ି ଚାଲିଛି। ଯଦି ଦେଖିବା, ପ୍ରତି ଚାରିଜଣ ମରୁଥିବା ଲୋକଙ୍କ ଭିତରୁ ଜଣେ ଲୋକ ହାର୍ଟ ଡିଜିଜ୍ ରୋଗ ଦ୍ୱାରା ମରୁଛି। One in every four deaths in India are due to heart disease. Heart attack ବଢ଼ି ଚାଲିଛି, ହାର୍ଟ ଜନିତ ରୋଗ ବୃଦ୍ଧି ପାଉଛି, ବ୍ଲଡ଼ ପ୍ରେସର, ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଏହାର ମୁଖ୍ୟ କାରଣ ହେଲା ଆମମାନଙ୍କର ଲାଇଫଷ୍ଟାଇଲ୍। ଏବେ ଗୋଟେ ରିସେଣ୍ଟ ଷ୍ଟଡ଼ିରୁ ଜଣାପଡ଼ିଛି ଯେ କରୋନା ମହାମାରୀ ପରେ ଆହୁରି ହାର୍ଟ ଜନିତ ରୋଗ ବୃଦ୍ଧି ପାଇଛି। Oily food, junk food, lack of exercise ଆଉ ଟେନସନ୍ ଭରା ଲାଇଫ୍ ଆମ ଲାଇଫଷ୍ଟାଇଲକୁ ଆହୁରି ପ୍ରଭାବିତ କରୁଛି। ପ୍ରିୟ ବନ୍ଧୁଗଣ, 10-15 ବର୍ଷ ତଳର କଥା ଟିକେ ମନେ ପକାନ୍ତୁ। ଯଦି କାହାକୁ ହାର୍ଟ ଆଟାକ୍ ହେଲା, ଗୋଟେ ବଡ଼ ନ୍ୟୁଜ୍ ପାଲଟି ଯାଉଥିଲା। ଆରେ, ତାକୁ ହାର୍ଟ ଆଟାକ୍ ହେଇଛି। ସାଧାରଣତଃ ବହୁତ ହାଇ ପ୍ରୋଫାଇଲ୍ ଲୋକମାନଙ୍କୁ ଏହି ରୋଗ ହେଉଥିଲା, ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଉଥିଲା। ଆଉ ଏବେ ଘରେ ଘରେ ହାର୍ଟ ପେସେଣ୍ଟ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ହୃଦଜନିତ ରୋଗ। କ'ଣ ବଦଳିଗଲା ଏହି 10-20 ବର୍ଷ ଭିତରେ? ସହର, ଗାଁ, ପଲ୍ଲୀଠାରୁ ଆରମ୍ଭ କରି ସାରା ବିଶ୍ୱରେ ଏହାର ପ୍ରକୋପ ବୃଦ୍ଧି ପାଉଛି। ଏହାର ମୁଖ୍ୟ କାରଣ ହେଲା ହେଲ୍ଦି ଫୁଡ଼୍ ବା ସ୍ୱାସ୍ଥ୍ୟକର ଖାଦ୍ୟ। ଏବେ କ'ଣ ହେଇଛି କେଜାଣି, ଆମେ ସମସ୍ତେ ସବୁ ରିଫାଇନ୍ ଖାଇବାକୁ ବହୁତ ପସନ୍ଦ କରୁଛେ। ରିଫାଇନ୍ ତେଲ, ରିଫାଇନ୍ ଡାଲି, ରିଫାଇନ୍ ଲୁଣ, ରିଫାଇନ୍ ଚାଉଳ ଆଉ କ'ଣ କେଜାଣି। ଆମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି, ଆମେ ପ୍ରକୃତି ସାଙ୍ଗରେ ଖେଳୁଛେ। ଆମେ ସମସ୍ତେ କେବେ ନା କେବେ ରିଫାଇନ୍ ତେଲ ଖାଇଥିବା ନିଶ୍ଚୟ। ଆସନ୍ତୁ ଜାଣିବା ଆମ ରିଫାଇନ୍ ତେଲ କେମିତି ତିଆରି ହୁଏ। ଭଲ କି ଖରାପ, ଆପଣ ଡିସାଇଡ଼୍ କରନ୍ତୁ। ଟିଭିରେ ନାନା ପ୍ରକାର ଆଡ଼୍ ଆସୁଛି, ଆପଣ ସମସ୍ତେ ଦେଖୁଥିବେ। ତେଲ ଖାଇଲେ ହାର୍ଟ ଯବାନ ହେଇଯାଉଛି, ଆଉ କାହାର ସୁନ୍ଦର ସୁସ୍ଥ ଶରୀରର ରାଜ ହେଲା ରିଫାଇନ୍ ତେଲ। ଆଗାମୀ ଗୋଟେ ମିନିଟ୍ ଆମେ ବହୁତ ସର୍ଟକଟ୍ରେ ଜାଣିବା ଆମର ରିଫାଇନ୍ ତେଲ କେମିତି ପ୍ରସ୍ତୁତ କରାଯାଏ। ପ୍ରଥମ ପ୍ରୋସେସ୍କୁ ସଲଭେଣ୍ଟ ଏକ୍ସଟ୍ରାକ୍ସନ୍ ପ୍ରୋସେସ୍ କୁହାଯାଏ। ତେଲ ବାହାର କରିବା ପାଇଁ ସେଇ ଗଛର ମଞ୍ଜିକୁ ବ୍ୟବହାର କରାଯାଏ। ବେଶୀ ତେଲ ମଞ୍ଜିରୁ ବାହାର କରିବା ପାଇଁ ଏହି ପ୍ରୋସେସ୍ରେ ହେକ୍ସେନ୍ ନାମକ ଗୋଟେ ପେଟ୍ରୋଲିୟମ ପଦାର୍ଥ ୟୁଜ୍ କରାଯାଏ। ରିଫାଇନ୍ ତେଲ ଛଡ଼ା ଆଉ କେଉଁ ପେଟ୍ରୋଲିୟମ ଖାଦ୍ୟ ଆପଣ ଖାଉଛନ୍ତି? ଏହି ହେକ୍ସେନ୍ ମିଶିବା କାରଣରୁ ଆପଣଙ୍କୁ ଅଳସପଣ, ଥକାପଣ, ବାନ୍ତି ଲାଗିବା, ମୁଣ୍ଡ ବିନ୍ଧିବା, ଦୁର୍ବଳିଆ ଲାଗିବା, ପେଟ କାଟିବା ପରି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଦ୍ୱିତୀୟ ପ୍ରୋସେସଟି ହେଲା ଡିଗମିଂ ଆଣ୍ଡ ନ୍ୟୁଟ୍ରାଲାଇଜେସନ୍। ଏହି ପ୍ରୋସେସରେ ତେଲକୁ ରିଫାଇନ୍ କରାଯାଏ, ବ୍ଲିଚିଂ ପାଉଡ଼ର ସାଙ୍ଗରେ ମିଶାଯାଏ। ଏହି କାରଣରୁ ଆପଣଙ୍କ ରିଫାଇନ୍ ତେଲରେ କିଛି ଟେଷ୍ଟ ନାହିଁ, ଗନ୍ଧ ନାହିଁ, କଲର୍ ବି ନାହିଁ, ପୁରା ପାଣି ଭଳିଆ ପତଳା। ଏବେ ମଧ୍ୟ ଆପଣଙ୍କ ରିଫାଇନ୍ ତେଲ ପ୍ରସ୍ତୁତ ହୋଇନାହିଁ। ତାପରେ ତୃତୀୟ ପ୍ରୋସେସରେ ରିଫାଇନ୍ ତେଲକୁ 200 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 450 ଡିଗ୍ରୀ ଫାରେନହାଇଟ୍ରେ ଗରମ କରାଯାଏ। ଏଠି କିଛି ପ୍ରିଜର୍ଭେଟିଭ୍ ୟୁଜ୍ କରାଯାଏ ଆଉ ତାପରେ ପ୍ୟାକ୍ ହୋଇ ବିକ୍ରି କରାଯାଏ। ଆପଣ ଏବେ ନିଜେ ବିଚାର କରନ୍ତୁ, ରିଫାଇନ୍ ତେଲ ଖାଇବା କେତେ ଭଲ? ମୁଁ ଆପଣଙ୍କ ଉପରେ ଛାଡ଼ିଲି। ଖାଇବା ତେଲ ଥରେ ଗରମ ହେଲା ପରେ ତାର କେମିକାଲ ଷ୍ଟ୍ରକ୍ଚର ଚେଞ୍ଜ ହୋଇଯାଏ। ରିଫାଇନ୍ ତେଲ ତ ଫ୍ୟାକ୍ଟ୍ରିରୁ ଆଗରୁ ଗରମ ହୋଇ ଆସିଛି, ଆଉ ଗରମ କରିବା କ'ଣ ଦରକାର? ଆମ ଭିତରେ ବହୁତ ଲୋକ ଛଣା ତେଲକୁ ରଖିଦିଅନ୍ତି ପୁନର୍ବାର ଆଉ ଥରେ ୟୁଜ୍ କରିବା ପାଇଁ, ଯାହା ସମ୍ପୂର୍ଣ୍ଣ ଖରାପ। ଏହି ତେଲ ଆପଣଙ୍କ ଶରୀର ପାଇଁ ବିଷ ସଦୃଶ୍ୟ। ଏହି ତେଲ ଖାଇବା ଦ୍ୱାରା ଆପଣଙ୍କ ବ୍ୟାଡ୍ କୋଲେଷ୍ଟ୍ରଲ୍ ବୃଦ୍ଧି ପାଇଥାଏ, ଗୁଡ୍ କୋଲେଷ୍ଟ୍ରଲ୍ କମେ, ମୋଟାପା ହୁଏ, ମଧୁମେହ ରୋଗ ହେବାର ମୁଖ୍ୟ କାରଣ। ଏବେ ଆସନ୍ତୁ ଜାଣିବା ଆମେ କେଉଁ ତେଲ ଖାଇବା। ସବୁ ତେଲରେ ବିଭିନ୍ନ ପ୍ରକାର ଫ୍ୟାଟି ଏସିଡ୍ସ ଅଛି। ଖାଇବା ତେଲ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା saturated fatty acids, unsaturated fatty acids. Saturated fatty acids ମାନେ ଯେଉଁ ତେଲ ଆମେ ଘରେ ରଖିଲେ ତଳେ ବସିଯାଏ ନର୍ମାଲ ରୁମ୍ ଟେମ୍ପରେଚରରେ, ଯଥା ଦେଶୀ ଘିଅ, ନଡ଼ିଆ ତେଲ, ବନସ୍ପତି ଡାଲଡା। ଏହି ତେଲ ଖାଇବା ଦ୍ୱାରା ଆମର ଟୋଟାଲ କୋଲେଷ୍ଟ୍ରଲ ଲେବୁଲ ବୃଦ୍ଧି ପାଇଥାଏ। ଗୁଡ୍ କୋଲେଷ୍ଟ୍ରଲ ମଧ୍ୟ ବୃଦ୍ଧି ପାଏ, ବ୍ୟାଡ୍ କୋଲେଷ୍ଟ୍ରଲ ମଧ୍ୟ ବୃଦ୍ଧି ପାଏ। ଆପଣ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଏହି ତେଲକୁ ଖାଇପାରିବେ। ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମୁଫା ଆଣ୍ଡ ପୁଫା। ମୁଫା ହେଉଛି ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ଆଉ ପୁଫା ହେଲା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ। ମୁଫା ତେଲ ସାଧାରଣତଃ ପାଣିଆ ନର୍ମାଲ ରୁମ୍ ଟେମ୍ପରେଚରରେ, ଯଥା ଅଲିଭ ଅଏଲ୍, ସୋରିଷ ତେଲ, ରାଇସ୍ ବ୍ରାନ୍ ତେଲ। ଏହି ତେଲ ଖାଇବା ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ କମିଥାଏ। ବହୁତ ଅଧିକ ଅକ୍ସିଡେସନ୍ ଷ୍ଟାବିଲିଟି ମଧ୍ୟ ଅଛି, ମାନେ ଆପଣ ଏହି ତେଲକୁ ଅଧିକ ଟେମ୍ପରେଚରରେ ରୋଷେଇ କରିପାରିବେ। ପୁଫା ତେଲ ମଧ୍ୟ ପାଣିଆ ନର୍ମାଲ ରୁମ୍ ଟେମ୍ପରେଚରରେ, ଯଥା ସନଫ୍ଲାୱାର ତେଲ ଆଉ ସୋୟାବିନ୍ ତେଲ। ଏହି ତେଲ ଖାଇବା ଦ୍ୱାରା ଆପଣଙ୍କର ଟୋଟାଲ କୋଲେଷ୍ଟ୍ରଲ ଲେବୁଲ କମିଥାଏ, ଭଲ ମଧ୍ୟ କମିଥାଏ, ଖରାପ ମଧ୍ୟ କମିଥାଏ। Indian Council of Medical Research ICMR ଅଧୀନରେ ଥିବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ର ତଥ୍ୟ ଅନୁସାରେ ଆମ ଖାଦ୍ୟରେ ଫ୍ୟାଟ୍ କମ୍ପୋଜିସନ୍ ଯଥା ସାଚୁରେଟେଡ୍ ଫ୍ୟାଟି ଏସିଡ୍ସ 27ରୁ 33% ରହିବା କଥା, ସେମିତି ପୁଫା 27ରୁ 33% ରହିବା କଥା ଏବଂ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ 33ରୁ 40% ରହିବା କଥା। ତଳେ ଗୋଟେ ଚାର୍ଟ ମୁଁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ଏହି ଚାର୍ଟରେ ସବୁ ତେଲ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଅଛି। ଚାର୍ଟର ଲାଷ୍ଟରେ ଥିବା ରାଇସ୍ ବ୍ରାନ୍ ଅଏଲ୍ ସବୁ ପାରାମିଟରରେ ଠିକ୍ ସାବ୍ୟସ୍ତ ହେଉଛି। ଏହି ତେଲରେ ମଧ୍ୟ ତିନିଟି ନ୍ୟାଚୁରାଲ ଆଣ୍ଟିଅକ୍ସିଡେଣ୍ଟସ୍ ଅଛି, ଯଥା ଟୋକୋଫେରୋଲ୍ସ, ଟୋକୋଟ୍ରେନଏଲ୍ସ ଆଣ୍ଡ ଓରାଇଜନଲ୍। ପୃଥିବୀରେ କୌଣସି ତେଲର ତିନିଟି ନ୍ୟାଚୁରାଲ ଆଣ୍ଟିଅକ୍ସିଡେଣ୍ଟସ୍ ନାହିଁ। ବାହାର ଦେଶମାନଙ୍କରେ ଓରାଇଜନଲ୍ର ଚାହିଦା ବହୁତ ବେଶୀ। ଖାଲି ଓରାଇଜନଲ୍ କ୍ୟାପସୁଲ୍ ମଧ୍ୟ ବ୍ୟବହାର କରାଯାଉଛି। ଲେଟେଷ୍ଟ ରିସର୍ଚ୍ଚ ଅନୁସାରେ ଗାମା ଓରାଇଜନଲ୍ରେ ବହୁତ ଚମତ୍କାରୀ ଗୁଣମାନ ଭରି ହୋଇ ରହିଛି। ଯେହେତୁ ରାଇସ୍ ବ୍ରାନ୍ ତେଲରେ ତିନି ତିନୋଟି ନ୍ୟାଚୁରାଲ ଆଣ୍ଟିଅକ୍ସିଡେଣ୍ଟସ୍ ଅଛି, ମୁଁ ଏହାର କିଛିଟା ମୁଖ୍ୟ ଉପକାରିତା ଆପଣମାନଙ୍କୁ ବର୍ଣ୍ଣନା କରୁଛି। ରାଇସ୍ ବ୍ରାନ୍ ତେଲ ଖାଇବା ଦ୍ୱାରା ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲ୍ ମେଣ୍ଟେନ୍ ହୋଇଥାଏ, ବ୍ଲଡ଼ ପ୍ରେସର କମିଥାଏ ଆଉ ହୃଦଜନିତ ରୋଗ ମଧ୍ୟ କମିଥାଏ। ରାଇସ୍ ବ୍ରାନ୍ ତେଲ ଖାଇବା ଦ୍ୱାରା ଲିଭର ଫଙ୍କସନ୍ ଭଲ ହୋଇଥାଏ, ପେଟର ଏସିଡ଼ିଟି କମିଥାଏ ଆଉ ଜିଆଇ ଜନିତ ରୋଗ ମଧ୍ୟ କମିଥାଏ। ରାଇସ୍ ବ୍ରାନ୍ ତେଲ ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଥାଏ। ଥାଇରଏଡ଼୍ ଆଉ କ୍ୟାନ୍ସର ଭଳି ଜଟିଳ ରୋଗଠାରୁ ମଧ୍ୟ ଆପଣ ନିଜକୁ ଦୂରେଇ ରଖିପାରିବେ। ମୁଁ କହିବି, ରାଇସ୍ ବ୍ରାନ୍ ତେଲ ତେଲ ନୁହେଁ, ଏହା ଅମୃତ ସହିତ ସମାନ।
ମୁଁ ୟୁଜ୍ କରୁଛି Health Guard physical refined rice bran oil. ଏହି ତେଲରେ ଆମକୁ ମିଳିବ 14,000 ppm oryzanol, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ।
ସାଧାରଣତଃ ଓଡ଼ିଶାରେ ଦୁଇ ପ୍ରକାର ତେଲ ମୁଖ୍ୟତଃ ଖିଆଯାଏ, ସୋରିଷ ତେଲ ଆଉ ସନଫ୍ଲାୱାର ତେଲ ବା ରିଫାଇନ୍ ତେଲ। ଏବେ କିଛି ଲୋକ ଅଲିଭ ଅଏଲ୍ ତେଲ ଖାଇବା ଷ୍ଟାର୍ଟ କଲେଣି। Olive oil Indian style of cooking ପାଇଁ ବିଲକୁଲ ଠିକ୍ ନୁହେଁ। ଅଲିଭ ଅଏଲ୍ର ବହୁତ ଲୋ ସ୍ମୋକିଂ ପଏଣ୍ଟ ଅଛି, ଯାହାଦ୍ୱାରା ଆପଣ ତାକୁ ହାଇ ଟେମ୍ପରେଚରରେ ରୋଷେଇ କରିପାରିବେ ନାହିଁ। ଅଲିଭ ଅଏଲ୍ ବେଶୀ ହାଇ ଟେମ୍ପରେଚରରେ ରୋଷେଇ କରିବା ଦ୍ୱାରା ତା'ର ପୋଷଣ ତତ୍ତ୍ୱ ନଷ୍ଟ ହୋଇଥାଏ ଏବଂ ଏହା ଶରୀର ପାଇଁ କ୍ଷତିକାରକ ଅଟେ। ଆପଣ ଫ୍ରୁଟ୍ ଆଉ ଭେଜିଟେବୁଲ୍ ସାଲାଡ଼ ପାଇଁ ଅଲିଭ ଅଏଲ୍କୁ ୟୁଜ୍ କରିପାରିବେ।
ମୁଁ ଜାଣିଛି କିଛି ଲୋକ ସ୍କିପ୍ କରି ଭିଡ଼ିଓ ଦେଖୁଥିବେ।
ସେଥିପାଇଁ ମୁଁ ଲାଷ୍ଟରେ ଆଉ ଥରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ରିପିଟ୍ କରୁଛି। ପ୍ରତି ଲୋକ ଅଧ ଲିଟର ତେଲଠାରୁ ଅଧିକ ତେଲ ଖାଇବେ ନାହିଁ। ତେଲ ଆମ ସୁସ୍ଥ ଶରୀର ପାଇଁ ନିହାତି ଦରକାର। ସମସ୍ତେ ରାଇସ୍ ବ୍ରାନ୍ ତେଲ ଖାଇବା ଆରମ୍ଭ କରନ୍ତୁ। ମୁଁ ପଇସା ଇନକମ୍ କରିବା ପାଇଁ ଚ୍ୟାନେଲ୍ ତିଆରି କରିନାହିଁ। ମୋ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସେୟାର କରନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ ନ କଲେ ଚଳିବ। ବାସ୍, ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ, ଏହା ହିଁ ମୋର ଲକ୍ଷ୍ୟ। ବହୁତ ଜଲ୍ଦି ଦେଖାହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।